ଐତିହାସିକ କାହାଣୀ ଆଧାରରେ ନିର୍ମିତ ହେବାକୁ ଯାଉଛି ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଧରମାରେ, ଯାହାର ଶୀର୍ଷକ ଭୂମିକାରେ ଅଭିନୟ କରିଛନ୍ତି ପ୍ରତିଭାବାନ ଅଭିନେତା ସମ୍ବିତ ଆଚାର୍ଯ୍ୟ।
ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି, ବିଶୁ ମହାରଣା କ୍ୟାରେକ୍ଟର, ଯେଉଁଟାକି ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋ ପାଖକୁ ଯେତେବେଳେ ଅଫର୍ ଆସିଲା, ମୁଁ ନିଜକୁ ନିଜେ ଡରି ଯାଇଥିଲି ଯେ କେମିତି କରିବି, କ'ଣ କରିବି, because ଏଇଟା ଗୋଟେ କପି କ୍ୟାରେକ୍ଟର ନୁହଁ, ଗୋଟେ ଓରିଜିନାଲ୍ କ୍ୟାରେକ୍ଟର। ଓରିଜିନାଲ୍ କ୍ୟାରେକ୍ଟରକୁ ପୋଟ୍ରେ କରିବା ବହୁତ କଷ୍ଟ।
ପ୍ରଦୀପ ଖୁଣ୍ଟିଆଙ୍କ ପ୍ରଯୋଜନା ଓ ରୋଜାଲିନ ତ୍ରିପାଠୀଙ୍କ ସହ ପ୍ରଯୋଜନାରେ ନିର୍ମିତ ହେଉଥିବା ଏହି ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଦେବୀ ପ୍ରସାଦ ତ୍ରିପାଠୀ। ଏହାର ସଂଯୋଜନା ଦାୟିତ୍ୱ ଦେବୁ ବ୍ରହ୍ମା ତୁଲାଇଥିବା ବେଳେ ସ୍ୱର ସଂଯୋଜନା କରିଛନ୍ତି ବସନ୍ତରାଜ ସାମଲ।
ଏଇଟା ଆମ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ ଅଛି। ଧର୍ମପଦ, ବିଶୁ ମହାରଣା, ଲାଙ୍ଗୁଳା ନରସିଂହ ଦେବ, ଏ ସମସ୍ତଙ୍କ ବିଷୟରେ ଆମେ ଆଗରୁ ପଢ଼ିକି ଆସିଛୁ। ଏଇଥିରେ ଆମେ 1200 ବଢ଼େଇ ଆଉ ତାଙ୍କ ପରିବାରଙ୍କ ଯେଉଁ ଷ୍ଟ୍ରଗଲ୍, ସେଇ ବିଷୟରେ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛୁ।
ମୁଁ ଧରମା ପିକ୍ଚର ରାଣୀଙ୍କର ସଖୀ କ୍ୟାରେକ୍ଟର କରୁଛି। ମାନେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ ମୁଁ କେଉଁ କ୍ୟାରେକ୍ଟର କରୁଛି, ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ଯେ ଏଇ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି।
ମୁଁ ଏଇ ଧରମା କ୍ୟାରେକ୍ଟରରେ ମୁଁ ଅଛି, ରାଣୀ କ୍ୟାରେକ୍ଟରରେ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ବି ଅଛି, ନର୍ଭସ୍ ବି ଅଛି। ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ମୁଁ କାମ କରୁଛି।
ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ବଳିଷ୍ଠ ଗାଥାକୁ ନେଇ ଏଭଳି ଏକ ଚିତ୍ର ନିର୍ମାଣ ହେଉଥିବା ବେଳେ ଏହାର କାହାଣୀ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ପ୍ରଯୋଜନା ସଂସ୍ଥା।
ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଲାଙ୍ଗୁଳା ନରସିଂହ ଦେବଙ୍କ ଚରିତ୍ର କରିବି, ଯେଉଁଟାକି ଜୀବନରେ ତ ଏମିତି ଅନେକ ଚରିତ୍ର କରିଛି, କିନ୍ତୁ ଏ ଚରିତ୍ର ଗୋଟେ ନିଆରା ଚରିତ୍ର।
ନିଜର ମୌଳିକ କାହାଣୀକୁ ନେଇକରି, ମୌଳିକ କଥାକୁ ନେଇକରି, ଇତିହାସ କିମ୍ବଦନ୍ତୀକୁ ନେଇକରି ଆମେ ସିନେମା ତିଆରି କରୁ। ପୁଣି ଗୋଟେ ପୁରୁଣା ଯେମିତି ସିନେମା, ମୁଁ ଜାଣିବାରେ, ମୁଁ ତ ପିଲାଦିନୁ ଏ ଲାଇନ୍ରେ ଅଛି, ସେତେବେଳେ ଯେମିତି ସିନେମା ପ୍ରତି, ଓଡ଼ିଆ ସିନେମା ପ୍ରତି ଆଗ୍ରହ ଥିଲା, ଆମ ପିଲାମାନଙ୍କର ବି ଆଗ୍ରହ ଥିଲା। ଆମେ ଆମ ବାପାମାନେ ଯାଉଥିଲେ, ଆମେ ବି ଯାଉଥିଲୁ, କିନ୍ତୁ ଆମ ପିଲାମାନଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଉ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।